ଗୋଟେ ସ୍ତ୍ରୀ ସେହି ପୁରୁଷକୁ ଅଧିକ ପସନ୍ଦ କରିଥାଏ, ଯେଉଁ ପୁରୁଷ ତାଙ୍କ ଗୁପ୍ତାଙ୍ଗର ଗରମକୁ ଜଲଦି ଥଣ୍ଡା କରିଦେଇଥାଏ। ଏକ ରିସର୍ଚ୍ଚ ଅନୁସାରେ ସବୁ ସ୍ତ୍ରୀ ସକାଳ ସମୟରେ ଶାରୀରିକ ସମ୍ପର୍କ ବନାଇବାକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି। ଆପଣଙ୍କ ଦୁଃଖକୁ ତ ସମସ୍ତେ ଜାଣିପାରିଥାନ୍ତି, କିନ୍ତୁ ସେ ହିଁ ବୁଝିପାରିଥାନ୍ତି ଯିଏ ସେହି ପରିସ୍ଥିତିରେ ନିଜକୁ ବିତାଇଥାନ୍ତି। ଦୁନିଆରେ କାହା ଉପରେ ଆବଶ୍ୟକତା ଠାରୁ ଅଧିକ ନିର୍ଭର କରନ୍ତୁ ନାହିଁ, କାରଣ ଯେତେବେଳେ ଆପଣ କାହା ଛାଇରେ ରହିଥାନ୍ତି ତେବେ ଆପଣଙ୍କୁ ନିଜର ଛାଇ ନଜର ଆସିନଥାଏ। ଯଦି ଆପଣଙ୍କ ପାଣି 2ରୁ 3 ମିନିଟ ଭିତରେ ବାହାରି ଯାଉଛି ଓ ଦ୍ୱିତୀୟ ଥର ଜମାରୁ ଠିଆ ହେଉନାହିଁ ବା ଅନ୍ୟ କିଛି ଯୌନ ସମସ୍ୟା ଅଛି, ତେବେ ଏହି ଘରୋଇ ଉପାୟ ଆପଣାନ୍ତୁ। 2 ଗ୍ଲାସ ପାଣିରେ 2ଟି ଲବଙ୍ଗ ଓ 5 ଗ୍ରାମ ଅଦା ଛେଚା ମିଶାଇ ଭଲ ଭାବରେ ଫୁଟାଇ ନିଅନ୍ତୁ ଓ ଭଲ ଭାବରେ ଫୁଟିଗଲା ପରେ ଏହାକୁ ଗୋଟେ ପାତ୍ରକୁ ଛାଣି ନିଅନ୍ତୁ ଓ ଏଥିରେ ଅଧା ଚାମଚ ମହୁ ମିଶାନ୍ତୁ। ଏମିତି କରି ପ୍ରତିଦିନ ରାତିରେ କରିବାର 30 ମିନିଟ ପୂର୍ବରୁ ପିଅନ୍ତୁ। ଧୀରେ ଧୀରେ ଆପଣଙ୍କ ସମସ୍ୟା ଦୂର ହୋଇଯିବ। ଜୀବନ ତାଙ୍କର ପରୀକ୍ଷା ନେଇଥାଏ, ଯିଏ ସବୁ ମୋଡ଼ରେ ଚାଲିବା ଜାଣିଥାଏ।